Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ଏବଂ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ଯାହାକି ଆପଣଙ୍କର ପରୀକ୍ଷା ଦର୍ପଣ ପୁସ୍ତକରେ ଯାହା MCQ part ରହିଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିଛି ଆଟ୍ the ହାଇସ୍କୁଲର, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଭଲ ତରିକାରେ ଆଉ ଭଲ ସ୍ମାର୍ଟ ୱେରେ ବୁଝାଇବା ପାଇଁ ଟ୍ରାଏ କରିବି। ତା ସହିତ ଆପଣ ଯେଭଳି ଭାବରେ ପରୀକ୍ଷା ପର୍ଯ୍ୟନ୍ତ ଏହାକୁ ମନେ ରଖିପାରିବେ, ସେଇ ସିଷ୍ଟମରେ ବୁଝାଇବା ପାଇଁ ଚେଷ୍ଟା ମୁଁ ମଧ୍ୟ କରିବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଏମ୍ କେ ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ is popularly called as dash. Popularly ମାନେ ଲୋକପ୍ରିୟ ଭାବରେ ବା ଜନପ୍ରିୟ ଭାବରେ କେଉଁ ନାମରେ ସେ ଜଣାଶୁଣା? Iron Man of India, father of the nation, ତାପରେ ଦେଇଛି ଚାଚାଜୀ ନା ନେତାଜୀ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ? ମନେ ରଖନ୍ତୁ, ଫାଦର ଅଫ୍ the nation ହେଇଯିବ କରେକ୍ଟ ଆନ୍ସର୍ ବା ଜାତିର ପିତା ବୋଲି ଆମେ ତାଙ୍କୁ କହୁଛେ ମହାତ୍ମା ଗାନ୍ଧୀକୁ। ତା ସହିତ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆପଣ ଜାଣିଥିବେ, ଲୌହ ମାନବ। ତା ସହିତ ଅପସନ୍ ସିରେ ଯେଉଁ ଦେଇଛି ଚାଚାଜୀ, ଚାଚାଜୀ ଅର୍ଥ ଆମେ କାହାକୁ ବୁଝାଉଛେ? ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ଫାଷ୍ଟ PM ରହିଥିଲେ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର ରହିଥିଲେ ଭାରତର ଏବଂ ଅଙ୍କଲ ମଧ୍ୟ ଯାହା କୁହାଯାଏ। ଚାଚାଜୀର ଅର୍ଥ କ'ଣ? ଅଙ୍କଲ। ଏବଂ ଅପସନ୍ ଡିରେ ଯିଏ ରହିଲେ କି ଆମ ଓଡ଼ିଶାର ଜଣେ ସ୍ୱାଧୀନ ଚେତା ପୁରୁଷ ଯାହା କୁହାଯାଇପାରେ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ତାଙ୍କୁ କୁହନ୍ତି, ଉପାଧି ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି କଟକ ଓଡ଼ିଶାରେ, ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଆଉ କୋଶ୍ଚିନ୍ ଏଠି ମୁଁ ଆପଣମାନଙ୍କୁ ଦେଲି 1 ନମ୍ବର ପ୍ରଶ୍ନରେ ଯେ ଫାଦର ଅଫ୍ the nation ଯିଏ ରହିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ଫାଦର କିଏ ରହିଥିଲେ? ତାଙ୍କର ପିତା ବା ତାଙ୍କର ବାପା କିଏ ରହିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର? କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, Gandhi received his early education at dash. ତାର ଅର୍ଥ ଗାନ୍ଧିଜୀ ତାଙ୍କର ଆର୍ଲି ଏଜୁକେସନ୍, ଗାନ୍ଧିଜୀ କେଉଁଠାରୁ ଆର୍ଲି ଏଜୁକେସନ୍ ପାଇଥିଲେ? ଓକେ, ତ ଅପସନ୍ ଏ ହେଉଛି ଗାନ୍ଧୀନଗର ଇଂଲିଶ ସ୍କୁଲ, ଗୁଜୁରାଟ ଇଂଲିଶ ସ୍କୁଲ, ତାପରେ ହେଉଛି ରାଜକୋଟ ଇଂଲିଶ ସ୍କୁଲ ଏବଂ ଅହମ୍ମଦାବାଦ ଇଂଲିଶ ସ୍କୁଲ। ଏହାର କରେକ୍ଟ ଆନ୍ସର୍ କିନ୍ତୁ ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ। ଠିକ୍ ଅଛି, ରାଜକୋଟ ଇଂଲିଶ ସ୍କୁଲ, ସେଠାରୁ ସିଏ ଆର୍ଲି ଏଜୁକେସନ୍ ମାନେ ଗେଟିଂ କରିଥିଲେ ବା ରିସିଭ୍ କରିଥିଲେ। ଏବଂ ଆପଣଙ୍କର ଜାଣିଥିବେ ଯେ ରାଜକୋଟ ଇଂଲିଶ ସ୍କୁଲଟା ରହୁଛି ରାଜକୋଟରେ, ଯାହାକି ଗୁଜୁରାଟ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି, ରହୁଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ 3 ନମ୍ବର ପ୍ରଶ୍ନ କ'ଣ ରହିଛି। Gandhi matriculated in the year dash. Gandhi matriculation କେବେ ପାସ୍ କରିଥିଲେ? ଗାନ୍ଧିଜୀ କେବେ ମ୍ୟାଟ୍ରିକୁଲେସନ୍ ବା ଦଶମ ପରୀକ୍ଷା ଯାହାକୁ କୁହାଯାଇପାରେ ତାହା ପାସ୍ କରିଥିଲେ? 1885, 1886, 1887, 1888। ଏହାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ, 3 ନମ୍ବର ପ୍ରଶ୍ନର କ'ଣ ହେବ? ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ 1887 ବା 1887, 1887 ମସିହାରେ। ଯେତେବେଳେ ତାଙ୍କୁ ଏଜ୍ ହେଇଥିଲା 18 ଇୟର୍ସ ବା 18 ବର୍ଷ ଯେତେବେଳେ ସିଏ ହେଇଥିଲେ, ସେତେବେଳେ ସିଏ କ'ଣ କରିଥିଲେ? ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ 1887, ଯେତେବେଳେ କି ଗାନ୍ଧିଜୀ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ ତା ସହିତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଯାହାକି 4 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଅଟୋବାୟୋଗ୍ରାଫି is. ଗାନ୍ଧିଜୀଙ୍କର ଯେଉଁ ଆତ୍ମଜୀବନୀ ରହିଥିଲା ତାର ନାଁ କ'ଣ ରହିଥିଲା? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ତାର ଅର୍ଥ ହେଉଛି ସତ୍ୟ ସହିତ ମୋର ଯେଉଁ ପରୀକ୍ଷଣ ବା ପରୀକ୍ଷା। ତା ସହିତ ହେଉଛି ହିନ୍ଦ ସ୍ୱରାଜ ନା ଡିସ୍କଭରି ଅଫ୍ ଇଣ୍ଡିଆ, ଭାରତର ଯେଉଁ ଡିସ୍କଭରି ରହୁଛି, India of my dream. Gandhiji ଅଟୋବାୟୋଗ୍ରାଫିର ନାଁ ହେଉଛି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 4 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 5 ନମ୍ବର ଦେଖିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 5। Gandhi was not regarded as dash at the high school. ହାଇସ୍କୁଲରେ ସେ କେଉଁ ଭାବରେ ପରିଚିତ ନଥିଲେ? ଆନ୍ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟସ୍, ତାର ଅର୍ଥ ହେଉଛି ଏକ ବୁଦ୍ଧିମାନ ଛାତ୍ର ଭାବରେ ପରିଚିତ ନଥିଲେ। ଏ ଫୁଲ୍ ମାନେ ଜଣେ ବୋକା ଷ୍ଟୁଡେଣ୍ଟ ଭାବରେ ବା ବୋକା ଛାତ୍ର ଭାବରେ ପରିଚିତ ନଥିଲେ। ଏବଂ ଦୁଇଟି ଅପସନ୍, ଆଉ ଦୁଇଟି ଅପସନ୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ନା। ଦେଖନ୍ତୁ, ଅପସନ୍ ସିରେ କ'ଣ ଦେଲା? ଅପସନ୍ ସିରେ ଦେଇଛି ଏ କ୍ଲେଭର ଷ୍ଟୁଡେଣ୍ଟ, ଜଣେ ଚତୁର ଛାତ୍ର ଭାବରେ ପରିଚିତ ନଥିଲେ, ନା ଆନ୍ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ବା ଜଣେ ଆଜ୍ଞାକାରୀ ଛାତ୍ର ଭାବରେ ପରିଚିତ ନଥିଲେ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନେ ମନେ ରଖନ୍ତୁ, ଏ ଫୁଲ୍ ଯେଉଁ ଅପସନ୍ ବି ରହିଛି ତାହା କରେକ୍ଟ ଆନ୍ସର୍ ହେବ, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ବି ହେଇଯିବ 5 ନମ୍ବର କରେକ୍ଟ ଆନ୍ସର୍, ଏ ଫୁଲ୍। ତାହେଲେ ଏଇଟା ମନେ ରଖନ୍ତୁ, Gandhi was not regarded as a fool, ଜଣେ ବୋକା ଭାବରେ ପରିଚିତ ନଥିଲେ। କେଉଁଠି? ଆଟ୍ the high school ବା ତାଙ୍କର ହାଇସ୍କୁଲ ସମୟରେ ବା ହାଇସ୍କୁଲ ପଢ଼ିବା ବେଳେ। ଠିକ୍ ଅଛି। 6 ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି, 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, ବାହାରେ ସାଉଣ୍ଡ ବହୁତ ଜୋରେ ହେଉଛି, ମାନେ ଚଢ଼େଇମାନେ ଏତେ ଜୋରେ ସାଉଣ୍ଡ କରୁଛନ୍ତି, ତ ମୋତେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ସେଥିପାଇଁ ମୋ ସିଚୁଏସନ୍ଟା ଟିକେ ବୁଝନ୍ତୁ ପିଲେ। ଆଉ ବହୁତ କ୍ରିଟିକାଲ୍ ମୋମେଣ୍ଟରେ ମଧ୍ୟ ପଢ଼ିବା ପାଇଁ ଆସୁଛି, ଆଉ କ'ଣ କରିବା? ତ ଗୋଟେ ରୁମ୍ ନାହିଁ, ସେପାରେଟ୍ ରୁମ୍। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ଟି କ'ଣ ରହିଛି।
ବାହାରେ ବହୁତ ସାଉଣ୍ଡ ଆସୁଛି, ମାନେ ଚଢ଼େଇମାନେ ବହୁତ ଜୋରେ ସାଉଣ୍ଡ କରୁଛନ୍ତି, କାହିଁକିନା ଗୋଟେ ସେଇ କୁହାଯାଇପାରେ ଗୋଟେ ବଟବୃକ୍ଷ ବା ବାନିଆନ୍ ଟ୍ରି ତଳେ ହିଁ ମୁଁ ବସିଛି ଆଉ ବହୁତ ଭଲ ଲାଗୁଛି। କିନ୍ତୁ ପବନ ଟିକେ ବହୁଛି ଆଉ ତା ସହିତ ଭଲ ଲାଗୁଛି, କିନ୍ତୁ ଡିଷ୍ଟର୍ବାନ୍ସ ଟିକେ ରହୁଛି ପାଠ ପଢ଼ିବା ପାଇଁ। ଦେଖନ୍ତୁ, ପ୍ରଶ୍ନ ରହିଛି, He always enjoyed the dash of his teachers. He always enjoyed the dash of his teacher. ଶିକ୍ଷକମାନଙ୍କର ସେ କ'ଣଟାକୁ ବା କେଉଁ ଜିନିଷଟାକୁ ଅଧିକ ଏନ୍ଜଏଡ଼୍ କରୁଥିଲେ? ବ୍ଲେସିଂସ୍ ଆଶୀର୍ବାଦ, ନା ଆପଣଙ୍କର ଲଭ୍ ବା ଭଲ ପାଇବା, ଆଫେକ୍ସନ୍ ବା ସ୍ନେହ, ଆପଣଙ୍କର ଫ୍ରେଣ୍ଡସିପ୍ ମାନେ ବନ୍ଧୁତା। ଏଇ ଚାରୋଟି ଅପସନ୍ ଭିତରୁ କ'ଣ ନା ଟିଚର୍ମାନଙ୍କର ସେ ସବୁବେଳେ କ'ଣଟାକୁ ବହୁତ ଏନ୍ଜଏଡ଼୍ କରୁଥିଲେ? ତାହା ହେଉଛି ଅପସନ୍ ନମ୍ବର ସି, ଆଫେକ୍ସନ୍। ତାଙ୍କର ଯେଉଁ ସ୍ନେହ, ତାହାକୁ ସିଏ ଅଧିକ ଏନ୍ଜଏଡ଼୍ କରୁଥିଲେ, ଅଧିକ ଆନନ୍ଦିତ ସେଥିରେ ହେଉଥିଲେ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ତାହାକୁ ଲଗେଇ କରି ଟୋଟାଲ୍ ସେଣ୍ଟେନ୍ସଟା କହିଲେ କ'ଣ? ମନେ ରଖନ୍ତୁ, ହି ଅଲୱେଜ୍ ଏନ୍ଜଏଡ଼୍, ହି ମାନେ ଏଠି କିଏ ନା ମହାତ୍ମା ଗାନ୍ଧୀ, always enjoyed the affection of his teachers. ତାଙ୍କର ଶିକ୍ଷକମାନଙ୍କର ଯେଉଁ ଆଫେକ୍ସନ୍ ଥିଲା, ସ୍ନେହ ଥିଲା, ତାକୁ ବହୁତ ସେ ଏନ୍ଜୟ କରୁଥିଲେ। 7 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନଟି ଏଇଭଳି ଭାବରେ ରହିଲା। ହ୍ୱାଟ୍, ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି? What used to be sent to the parents very every year? What used to be sent, କ'ଣ ପଠାଯାଇଥାଏ, ଟୁ the parents ମାନେ ତାଙ୍କର ପରିବାରଙ୍କୁ, ଏଭ୍ରି ଇୟର୍, ପ୍ରତ୍ୟେକ ପରିବାରଙ୍କୁ ସବୁବେଳେ କ'ଣ ପଠାଯାଇଥାଏ ସ୍କୁଲ ତରଫରୁ? ଗିଫ୍ଟସ୍ ମାନେ ଉପହାର, ପ୍ରାଇଜେସ୍ ପୁରସ୍କାର, ତାପରେ ହେଉଛି ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍, ପ୍ରୋଗ୍ରେସର ସାର୍ଟିଫିକେଟ୍ଟା ପ୍ରଦାନ କରାଯାଏ, ନା ଅପସନ୍ ଡି ହେଉଛି certificates of progress and character. ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ମନେ ରଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଭଲ ଭାବରେ ମନେ ରଖନ୍ତୁ, ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍, ତାଙ୍କର ପ୍ରୋଗ୍ରେସ୍ କେତେ ହେଲା, ବିକାଶ କେତେ ହେଲା, ଏବଂ କ୍ୟାରେକ୍ଟର ମାନେ ଚରିତ୍ର, ଯେଉଁଟା କୁହାଯାଏ ଗୁଡ୍ କ୍ୟାରେକ୍ଟର କିମ୍ବା ବ୍ୟାଡ଼୍ କ୍ୟାରେକ୍ଟର କିମ୍ବା ଆଭରେଜ୍ କ୍ୟାରେକ୍ଟର, ଏଇଭଳି ଭାବରେ କିଛି ଗୋଟେ ସାର୍ଟିଫିକେଟ୍ ବା ମାନପତ୍ର ପିଲାମାନଙ୍କୁ ପ୍ରଦାନ କରାଯାଇଥାଏ। ତାହେଲେ used to be sent to the parents every year, ସେଇଟା ହେଉଛି କ'ଣ? Certificates of progress and character. Option D ହେବ କରେକ୍ଟ ଆନ୍ସର୍। ଭଲ ଭାବରେ ପୁରା ମନେ ରଖନ୍ତୁ 7 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? He won prizes after he passed out of dash standard. ସେ ୱନ୍ କରିଥିଲେ ମାନେ ଜିତିଥିଲେ, ପ୍ରାଇଜ୍ ଗୁଡ଼ିକ ଜିତିଥିଲେ, ଆଫ୍ଟର ହି ପାସ୍ଡ ଆଉଟ୍, ଯେତେବେଳେ କି ସେ ପାସ୍ କରିଥିଲେ ମାନେ ଉତ୍ତୀର୍ଣ୍ଣ ହୋଇଥିଲେ, କେଉଁ ଶ୍ରେଣୀ? ଡ୍ୟାସ୍ ଷ୍ଟାଣ୍ଡାର୍ଡ଼, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ନା ଫିଫ୍ଥ ଷ୍ଟାଣ୍ଡାର୍ଡ଼, ସିକ୍ସ ଷ୍ଟାଣ୍ଡାର୍ଡ଼ ନା ସେକେଣ୍ଡ ଷ୍ଟାଣ୍ଡାର୍ଡ଼? ଏହାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଯେତେବେଳେ ସେ ପାସ୍ ଆଉଟ୍ ହେଲେ, ସେତେବେଳେ ସେ କ'ଣ ପ୍ରାଇଜ୍ ମଧ୍ୟ ଜିତିଥିଲେ। ତେଣୁ 8 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲାମାନେ, 9 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଇନ୍ which standard, ସେ କେଉଁ ଶ୍ରେଣୀରେ ପଢ଼ିବା ଭିତରେ, in which standard did he obtain scholarship? ସେ ଯେଉଁ ସ୍କଲାରସିପ୍ ପାଇଲେ, ଛାତ୍ରବୃତ୍ତି ପାଇଥିଲେ, ସେ କେଉଁ ସମୟରେ ପାଇଲେ? In which standard did he obtain scholarship? Fifth ମାନେ ପଞ୍ଚମ, ସିକ୍ସଥ ଷଷ୍ଠ, ଫୋର୍ଥ ମାନେ ଚତୁର୍ଥ, ଫିଫ୍ଥ ଆଣ୍ଡ ସିକ୍ସଥ, ପଞ୍ଚମ ଏବଂ ଷଷ୍ଠ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଇନ୍ which standard, ଯେଉଁ ଫିଫ୍ଥ ଆଣ୍ଡ ସିକ୍ସଥ ଷ୍ଟାଣ୍ଡାର୍ଡ଼ ବେଳେ ସେ କ'ଣ କରିଥିଲେ? ଅବଟେନ୍ କରିଥିଲେ ସ୍କଲାରସିପ୍। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଶେଷ ପ୍ରଶ୍ନଟି କୁହାଯାଇପାରେ, ଯାହାକି ମୁଁ 10ଟି କୋଶ୍ଚିନ୍ ଆନ୍ସର୍ ଆଣୁଛି, କାହିଁକିନା ବହୁତ ଜୋରେ ୱିଣ୍ଡ ବା ପବନ ଏଠି ବ୍ଲୋଇଂ ହେଉଛି ବା ବହୁଛି, ପବନ ପ୍ରବାହିତ ହେବା କାରଣ ହେତୁ ମୁଁ ଏଟାକୁ 10 ନମ୍ବର କୋଶ୍ଚିନ୍କୁ ଲାଷ୍ଟ କରୁଛି। ତ 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। He obtained a scholarship of rupees dash when he was in fifth standard. ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସେ ପଢ଼ୁଥିଲେ, ସେତେବେଳେ ସେ କେତେ ରୁପିଜ୍ ଅଫ୍ ଡ୍ୟାସ୍, କେତେ ରୁପିଜ୍ ସେ ସ୍କଲାରସିପ୍ ପାଇଥିଲେ, ମାନେ କେତେ ରୁପିଜ୍ର ଛାତ୍ରବୃତ୍ତି ପାଇଥିଲେ, କେତେ ଟଙ୍କାରେ ସେ ଛାତ୍ରବୃତ୍ତି ପାଇଥିଲେ? 4 rupees, 10 rupees, 20 rupees ନା 30 ରୁପିଜ୍? ବା 4 ଟଙ୍କା, 10 ଟଙ୍କା କିମ୍ବା 20 ଟଙ୍କା ନା 30 ବା 30 ଟଙ୍କା। ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ, 4 ରୁପିଜ୍। 4 ରୁପିଜ୍, ଯେତେବେଳେ ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ ନା, ସେତେବେଳେ 4 ରୁପିଜ୍ ବା 4 ଟଙ୍କା ଛାତ୍ରବୃତ୍ତି ପାଇଥିଲେ। ଏବଂ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ପିନ୍ କରିବା ପାଇଁ କହିଲି, ସେ କୋଶ୍ଚିନ୍ ମଧ୍ୟ ପିନ୍ କରିଦେବି। ପ୍ରଶ୍ନଟି ହେଉଛି, ସେ ଯେତେବେଳେ ଫିଫ୍ଥ ନୁହେଁ, ସେତେବେଳେ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ ବା ଷଷ୍ଠ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ସେ କେତେ ରୁପିଜ୍ ବା କେତେ ରୁପିଜ୍ ସେ କେତେ ଟଙ୍କା ସିଏ ସ୍କଲାରସିପ୍ ଆକାରରେ ପାଇଥିଲେ? ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଓକେ, 10 ନମ୍ବର ପ୍ରଶ୍ନ ଆମେ ଏଣ୍ଡିଂ କରି ବହୁତ ଧନ୍ୟବାଦ। ଆଉ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ ଯେଉଁ ମୁଁ କୋଶ୍ଚିନ୍ଟା କହିଲି, ଯେତେବେଳେ କି ସେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିଲେ ବା ଷଷ୍ଠ ଶ୍ରେଣୀରେ ଯେତେବେଳେ ପଢ଼ିଥିଲେ, ସେ କେତେ ରୁପିଜ୍ର ଗୋଟେ ସ୍କଲାରସିପ୍ ପାଇଥିଲେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।